କଟକ ଜିଲ୍ଲା ଚୌଦ୍ୱାର ପୁରାତନ ଓଟିଏମ୍ ମିଲ୍କୁ ଚଲାଇବା ପାଇଁ ବାରମ୍ବାର ଆନ୍ଦୋଳନ କରି ଆସୁଥିବା ଓଟିଏମ୍ ବଞ୍ଚାଅ ସଂଗଠନ ପୁଣି ଜାଗି ଉଠିଛି। ସୂଚନା ମୁତାବକ, ଓଟିଏମ୍ ବଞ୍ଚାଅ ସଂଗଠନ 2005 ମସିହା ସେପ୍ଟେମ୍ବର 1 ତାରିଖରୁ ଦୀର୍ଘ 21 ବର୍ଷ ଧରି ଆନ୍ଦୋଳନ ଚଲାଇ ଆସୁଥିଲେ। ଗତ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଟିଏମ୍ ମିଲ୍ର ପୁନଃ ଉଦ୍ଧାର ପାଇଁ ବଧି ପଡ଼ିଆକୁ ଆସି ୱେଲସ୍ପନ୍ ନାମକ କମ୍ପାନୀର ମାଲିକ ବିକେ ଗୋଏଙ୍କାଙ୍କ ସହିତ ଏକ ରାଜିନାମା ହେବା ସହ ଏହାକୁ ନିଜ ହାତକୁ ନେଇ ଏଠାରେ ଏକ ହବ୍ ହେବ ବୋଲି ସ୍ଥିରୀକୃତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଦୀପକ ବାରିକ, ଚୌଦ୍ୱାର।
ସାର୍, କ'ଣ କହିବେ, ଆଜି ଏଇ ଯେଉଁ ଗୋଟେ ସମ୍ମିଳନୀ କରିଛନ୍ତି ବା ଗୋଟେ ଶ୍ରମିକ ଏକତା ଇଏରୁ ଆଜି ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଆଉ ଉପରେ କ'ଣ କହିବେ?
ନାଇଁ ଆଜ୍ଞା, ଆମର 2005 ସେପ୍ଟେମ୍ବର 1ରେ ଆମେ ଆନୁଷ୍ଠାନିକ ଭାବରେ ଓଟିଏମ୍ ବଞ୍ଚାଅ ଆନ୍ଦୋଳନଟାକୁ ଆରମ୍ଭ କରିଥିଲୁ। ଆଜି ତାର ହେଉଛି 21 ବର୍ଷ ହେଲା ଆଜି। ତେଣୁ ପ୍ରତିବର୍ଷ ଆମେ ଏଇଟା ପାଳନ କରୁ, ଆଜି ପାଳନ କରୁଛୁ ଆଉ।
ନା, ମଝିରେ ଏ ଯେଉଁ ଆପଣ ବର୍ତ୍ତମାନ କହୁଥିଲେ, ଯେଉଁ ସତ୍ୟାଗ୍ରହଟା କରୁଥିଲେ, ସେଇଟା ଉଠେଇ ଦେଇଥିଲେ।
ନାଇଁ, 2005 ସେପ୍ଟେମ୍ବର 1ରୁ ଆମେ ଦୁଇଟା ଡିମାଣ୍ଡ ନେଇ ବସିଥିଲୁ। ଓଟିଏମ୍ ଜାଗାରେ ଓଟିଏମ୍ ହେଉ ଏବଂ ସମସ୍ତ ଶ୍ରମିକ କର୍ମଚାରୀ ତାଙ୍କର ସମସ୍ତ ପ୍ରାପ୍ୟ ପାଆନ୍ତୁ। ଏ ଦୁଇଟା ଯାକ ଆନ୍ଦୋଳନ ଆମର ପାଖାପାଖି 2024 17 ତାରିଖ ସୁଦ୍ଧା ସଫଳ ହେଇଯାଇଥିଲା ବୋଲି ଆମେ ଭାବୁଥିଲୁ। କାହିଁକି, ତା ପୂର୍ବରୁ 22 ମସିହାରେ ଆମକୁ ପଇସାଟା ମିଳିଥିଲା। ଯେଉଁ ପଇସାଟା ବି ମିଳିଛି, ସେଇଟା ଆମର 75ରୁ 80 ଭାଗ ମିଳିଛି, ଆଉ 20 ଭାଗ ବି ଆମକୁ ମିଳିନି, ଯେଉଁଟା ପାଇଁ ଆମେ କୋର୍ଟରେ ଦ୍ୱାରସ୍ଥ ହେଇଛୁ। ଆମର ଆଉ କିଛି ପ୍ରାପ୍ୟ ଶ୍ରମିକମାନଙ୍କର କୋର୍ଟରେ ବାକି ଅଛି, ଯେଉଁଟା ଆମେ କୋର୍ଟର ଏବଂ ପିଏଫ୍ର ଦ୍ୱାରସ୍ଥ ହେଇଛୁ। ଏବଂ ଯେଉଁଟା ମୁଖ୍ୟ ଜିନିଷଟା ଥିଲା ଆମର କାରଖାନା ହେବାଟା, ସେଇଟା 2024 ଫେବୃଆରୀ 17 ତାରିଖ ଦିନ ଆପଣମାନେ ଜାଣନ୍ତି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କାରଖାନା ମାଲିକ, ଯେଉଁ କାରଖାନା ନେଉଛନ୍ତି ୱେଲସ୍ପନ୍ର ମାଲିକ ବିକେ ଗୋଏଙ୍କାଜୀ ଆସି ଏଠି ଶୁଭ ପକାଇଥିଲେ। କହିଥିଲେ 3050 କୋଟି ଟଙ୍କାର ଗୋଟା ବୟନ ଶିଳ୍ପ ଇଏ କରିବେ ଏବଂ ଲଜିଷ୍ଟିକ୍ ପାର୍କଟା କରିବେ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ହେଇଗଲା। ତାପରେ ସରକାର ପରିବର୍ତ୍ତନ ହେଲା। ସରକାର ପରିବର୍ତ୍ତନ ହେଲା ପରେ ବର୍ତ୍ତମାନ ହେଇଗଲା ଧର 15 ମାସ ହେଇଗଲା ସରକାରଙ୍କୁ, କିନ୍ତୁ ଅଦ୍ୟାବଧି ନାଇଁ କେଉଁଠି କରିନାହାନ୍ତି। କାରଖାନା ମାଲିକ ସେ ଏମ୍ଓୟୁ ଯେଉଁ ହେଇଥିଲା 2024 ଫେବୃଆରୀ 17ରେ, ମୁଖ୍ୟମନ୍ତ୍ରୀ ଆଉ ମାଲିକ ଯେଉଁ ଆସିଥିଲେ, ଯେଉଁ ଘୋଷଣା କରିଥିଲେ, ସେଠୁ କିଛି ଓହରି ଯାଇନାହାନ୍ତି, କିନ୍ତୁ କିଛି ଫଳପ୍ରଦ ବି ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ହେଇପାରିନି।
ତେଣୁ ଇଏ ହେଉଛି ଆମର ଚିନ୍ତାର ବିଷୟ।
କ'ଣ କହିବେ?
ଆମେ ଏବେ ଜାଣିପାରୁନୁ ଯେ କେଉଁ ସ୍ତରରେ କେଉଁଠି ଏଇଟା ଅଟକୁଛି, କିଏ ଆକୁ ରୋକୁଛି ଇଣ୍ଟେନସନାଲି, ବା ଏଥିରେ କ'ଣ ହେଇଛି ନା ମାଲିକ ଏଠି ତାଙ୍କର ଉଦ୍ୟମରେ ଅବହେଳା ରହୁଛି ନା ସରକାରଙ୍କୁ ଜମି ହସ୍ତାନ୍ତରରେ ଅବହେଳା ରହୁଛି, କେଉଁ ପକ୍ଷରୁ ଅବହେଳା ରହୁଛି, ଆମେ ଏଠି ବସି କିଛି ଜାଣିପାରୁନାହୁଁ।
ଆପଣଙ୍କର ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ?
ଆମର ପଦକ୍ଷେପ ଏହା ହେବ, ଆମେ 2005 ସେପ୍ଟେମ୍ବର 1ରୁ ଆନ୍ଦୋଳନ କରିକିନା 2024 17ରେ ସରକାରଙ୍କୁ ଲିଖିତ ଭାବରେ ଦେଇଥିଲୁ ଯେ ଆମେ ଏଥିରୁ ଓହରି ଗଲୁ ବୋଲି। ଏବେ ଆମେ ଆଜି ବସି ନିଷ୍ପତ୍ତି କଲୁ ଯେ ଆମେ ପୁନର୍ବାର ସରକାରଙ୍କୁ ବିଧିବଦ୍ଧ ଭାବରେ ଲେଖିକିନା ଦେବୁ ଯେ ଆମେ ପୁଣି ଯେଉଁ ସତ୍ୟାଗ୍ରହ ଆମର ଚାଲିଥିଲା, ସେ ସତ୍ୟାଗ୍ରହ ଆମେ ଆରମ୍ଭ କରିବୁ।
ବର୍ତ୍ତମାନ ସରକାର ବଦଳିଥିଲେ ସୁଦ୍ଧା ଏହାର କୌଣସି ନିଷ୍କର୍ଷ ବାହାରି ନଥିଲା। ଓଟିଏମ୍ ବଞ୍ଚାଅ ସଂଗଠନ ସଭାପତି ଦୀପକ ବାରିକଙ୍କ ନେତୃତ୍ୱରେ ଏକ ବୈଠକ ଡକାଯିବା ସହ ଆଗାମୀ ଦିନରେ ଏହି ୱେଲସ୍ପନ୍ କମ୍ପାନୀ ଯଦି ଏଠାରେ ଏକ ବୟନ ଶିଳ୍ପ ସହ ଏକ ହବ୍ ନିର୍ମାଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋ ନାଁ ହେଉଛି ଦୁଲାଳ ସେନ ସ୍ୱାଇଁ। ମୁଁ ଓଟିଏମ୍ରେ ଚାକିରି କରିଥିଲି କର୍ମଚାରୀ ହିସାବରେ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ?
ଆଜିର କାର୍ଯ୍ୟକ୍ରମ ହେଉଛି, ସରକାର କହିଥିଲେ ଏଠି ଟେକ୍ସଟାଇଲ୍ ହବ୍ କରିବେ ଓଡ଼ିଶାକୁ। ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର ଏବଂ ମୁଖ୍ୟମନ୍ତ୍ରୀ କହିଥିଲେ। ଏଠି ଯେତେବେଳେ ଟେକ୍ସଟାଇଲ୍ ପାଇଁ 2005 ମସିହାରେ ଆନ୍ଦୋଳନ ଚାଲିଥିଲା, କୋର୍ଟରେ ବି ଟେକ୍ସଟାଇଲ୍ କଥା ରହିଲା। କିନ୍ତୁ ନବୀନ ବାବୁ ଯେଉଁଦିନ ଶୁଭ ଦେଲେ, ସେଦିନ ଲଜିଷ୍ଟିକ୍ ପାର୍କ କଥା ଉଠିଲା। ତେଣୁକରି 478 ଏକର ଜାଗା ସରକାର ଇଡ଼କୋକୁ ହ୍ୟାଣ୍ଡ ଓଭର କରିଛନ୍ତି। ତା ଭିତରେ ବର୍ତ୍ତମାନ ଆମେ ଯାହା ଖବର ପାଇଛୁ, ଏଇ ଯେଉଁ ମିଲ୍ କ୍ୟାମ୍ପସଟାକୁ ୱେଲସ୍ପନ୍ ନେଇଛି, ଅନ୍ୟ କୌଣସି ଜାଗା ନେଇନି। କିନ୍ତୁ ଏଠି ଟେକ୍ସଟାଇଲ୍ ନ ହେଇକିରି ସେ ଲଜିଷ୍ଟିକ୍ କରିବା ବୋଲି ବାରମ୍ବାର ଏଠି ଆସିକିରି କୋସିସ କରୁଛି। କିନ୍ତୁ ଆମର ଆନ୍ଦୋଳନ ଥିଲା, ଆମେ ଚୌଦ୍ୱାର ଐତିହ୍ୟ ରଖିବୁ, ପ୍ଲସ୍ 20,000 ଲୋକଙ୍କୁ ଏଠି ଚାକିରି ଦେବୁ, ଯୁବପିଢ଼ି। ସେଇଟା ବର୍ତ୍ତମାନ ନ ହେବାରୁ ଆମେ ସେଥିରେ ସନ୍ତୁଷ୍ଟ ନାହୁଁ। ଏବଂ ଲଜିଷ୍ଟିକ୍ ଯଦି ସେ କରିବେ କମ୍ପାନୀ, ସେ ଜାଗା ନେଇ କରନ୍ତୁ, ଆମେ କିଛି ବିରୋଧ ନାହିଁ, କିନ୍ତୁ ଟେକ୍ସଟାଇଲଟା ଆଗ ହେବ। ତେଣୁ ଆମେ ସେଥିପାଇଁ ବର୍ତ୍ତମାନ ଆମେ ସରକାର ଭରସା ଥିଲେ ବି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଆନୁଷ୍ଠାନିକ ଭାବରେ କେବଳ ଫ୍ୟାକ୍ଟ୍ରି, ଟେକ୍ସଟାଇଲ୍ ଫ୍ୟାକ୍ଟ୍ରି କରିବା ପାଇଁ ଆମେ ପୁଣି ଆମର ଆନ୍ଦୋଳନ ଚାଲୁ।
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।